ବହୁତ ଭୁଲ କରୁଛ।
ଥାନାରେ ବି ଜଣେଇ ଦେଇଛି। ବନ୍ଦ କର, ଲାଇଟଟା ବନ୍ଦ କର ନା, ଲାଇଟଟା ବନ୍ଦ କର।
ରାତି ଚୋର କରିବ ଶଳା, ଦିନ ସାରା ପଡ଼ିଛି, ବାଲି ନେବ ନାହିଁ, ରାତି ଆସିକି ଚୋର କରିବ ଏଠି।
ତୁମେ ଯାହାର ବାଲି ଦରକାର ଦିନ ବେଳେ ହକ୍ ତ ଆମର ଗାଁର ଲୋକ ନେବେ, ଦିନ ବେଳେ କିବେ ନେବ ନାହିଁ।
ତୁମେ ତ କହୁଛ ତୁମର ମାଲିକକୁ ପଠାଅ ଏଠି।
ବାଲି ଦରକାର ସକାଳେ ଟାଣିବ, ମୋର ବାଲି ଦରକାର ମୁଁ ସକାଳେ ଟାଣିବି, ରାତି 10ଟା।
ମୟୂରଭଞ୍ଜ ଜିଲ୍ଲାରେ ପ୍ରାକୃତିକ ସମ୍ପଦ ଭରିପୁର ରହିଥିବା ବେଳେ ବାଲିପଥର ଆଦି ଲଘୁ ଖଣିଜ ଦ୍ରବ୍ୟ ଉପରେ ଲୁଟେରାଙ୍କ ନଜର ଥିବା ଦେଖାଯାଉଛି। ସରକାରୀ ସ୍ତରରେ ଜାଣିଶୁଣି ଲଘୁ ଖଣିଜ ଦ୍ରବ୍ୟ ଚୋରି ପାଇଁ ଖୁଲମଖୋଲା ଛଡ଼ାଯାଉଥିବାର ବେଆଇନ କାରବାର ଚାଲିଛି। ଲଘୁ ଖଣିଜ ଦ୍ରବ୍ୟ ସୋରାତର ସଠିକ ଉପଯୋଗ ପାଇଁ ନିଲାମ ହେଉଥିବାରୁ ଚୋରା କାରବାର ବଢ଼ି ଚାଲିଥିବା ସାଧାରଣରେ ଅଭିଯୋଗ ହେଉଛି। ମୟୂରଭଞ୍ଜ ଜିଲ୍ଲାର ପଞ୍ଚପୀଢ଼ ଉପଖଣ୍ଡର ଶୁକୁଳି ତହସିଲ ସୀମାରେ ବୈତରଣୀ ନଦୀ ପ୍ରଭାବିତ ହୋଇଥିବା ବେଳେ ବାଲି ସୋରାତଗୁଡ଼ିକ ନିଲାମ କରାଯାଇଥିବା ବେଳେ ବାକି ବିନା ନିଲାମରେ ଚୋରାଚାଲାଣ ପାଇଁ ସାହାଣ ମେଲା ପାଲଟିଛନ୍ତି। ସେହିପରି ଶୁକୁଳି ତହସିଲଦାର ଅଧୀନରେ ମୂଲ୍ୟବାନ କଳାମୁଗୁନି ପଥର ଖାଦାନ ରହିଥିବା ସତ୍ତ୍ୱେ ଏଠାରେ ସଠିକ ଆକଳନ, ନିଲାମ ଆଦି ହେଉନଥିବାରୁ ଚୋରା କାରବାର ବଢ଼ିଚାଲିଛି। ଏହି ବେଆଇନ କାରବାର ପାଇଁ ସରକାର ରାଜସ୍ୱ ହରାଉଥିବା ବେଳେ ସ୍ଥାନୀୟ ପ୍ରଶାସନ ମାଲାମାଲ ହେଉଥିବା ଅଭିଯୋଗ ହେଉଛି। ଲଘୁ ଖଣିଜ ଦ୍ରବ୍ୟର ବେଧଡ଼କ ଚୋରା କାରବାର କିଛି ବର୍ଷ ହେବ ଚାଲିଥିବା ବେଳେ ଦାୟିତ୍ୱରେ ଥିବା ଶୁକୁଳି ତହସିଲଦାର, ଉଚ୍ଚ ପଦସ୍ଥ ଅଧିକାରୀମାନେ ଚୁପ୍ ବସିଥିବା ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ଘନୀଭୂତ କରିଛି। ଶୁକୁଳି ଅଧୀନରେ ରହିଛି ମୋଟ 10 ଗୋଟି ବାଲିଘାଟ ଓ 14ଟି ପଥର ଖାଦାନ। ସେଥିମଧ୍ୟରେ କିଛି ସୋରାତ ଲିଜ୍ଭୁକ୍ତ ଥିବା ସହ ମାଇନିଂ ପ୍ଲାନ୍ ପାସ୍ ହେଉଛି। ସେଥିମଧ୍ୟରୁ ଅଧିକାଂଶରେ ମାଇନିଂ ପ୍ଲାନ୍ ଅନୁସାରେ ଖଣିଜ ଉତ୍ତୋଳନ ହେଉଛି। ମାଇନିଂ ଏରିଆ ବାହାରେ ବାଲି ଉତ୍ତୋଳନ ହେଉଥିବା ନେଇ ଅଭିଯୋଗ ହେଉଥିବା ସ୍ୱଳ୍ପକାଳୀନ ପରମିଟ୍ ଦିଆଯାଉଛି। ଆଉ କିଛି ସୋରାତରେ ବେଧଡ଼କ କାରବାର ଚାଲିଛି। ଏପରିକି ଦେଓ ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବାବଦକୁ ଦିଆଯାଇଥିବା ବାଲି ସୋରାତରୁ ବାହାରକୁ ବାଲି କାରବାର ଜୋରଦାର ଚାଲିଥିବା ନିକଟରେ ଧରାପଡ଼ିଛି। ଏପରିକି ରାତିରେ ବାଲି ଚୋରାଚାଲାଣ ହେଉଥିବା ବେଳେ ଦୁର୍ଘଟଣା ଆଦି ଘଟଣା ପଦାକୁ ପଡୁଛି। ବାକି ଛୋଟ ବଡ଼ ସୋରାତକୁ ନିଲାମ କରାନଯାଇ ବେଧଡ଼କ ବାଲି ଉତ୍ତୋଳନ ହେଉଥିବା ସ୍ଥାନୀୟ ଅଞ୍ଚଳବାସୀମାନେ ଅଭିଯୋଗ ଆଣିଛନ୍ତି। ବୈତରଣୀରେ ବନ୍ୟା ଆସିବା ପରେ ନଦୀ ଶଯ୍ୟାରେ ବାଲି ଜମା ହୋଇଛି, ଯାହାକୁ ଲୁଟିବା ପାଇଁ ମାଫିଆମାନେ ନଜର ରଖିଥିବା ବେଳେ ପ୍ରଶାସନ ଏହାକୁ କଡ଼ା ନଜର ରଖିବାକୁ ସାଧାରଣରେ ଦାବି ହେଉଛି। ବଜାରରେ ବାଲିର ମୂଲ୍ୟ ମନଇଚ୍ଛା ବଢ଼ି ଚାଲିଥିବା ବେଳେ ଏ ବେଆଇନ କାରବାର ରୋକିବା ବଦଳରେ ସ୍ଥାନୀୟ ତହସିଲ କର୍ତ୍ତୃପକ୍ଷ ମୌନ ସମ୍ମତି ଜଣାଇ ବସିଛନ୍ତି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତହସିଲଦାର ଜ୍ୟୋତ୍ସ୍ନାମଣି ନାୟକ ତାଙ୍କ କ୍ୱାର୍ଟରରେ ନ ରହି ବାହାରେ ରହୁଥିବା ବେଳେ ଅତିରିକ୍ତ ତହସିଲଦାର ଯତୀନ୍ଦ୍ରନାଥ ସେଠୀ ନିଜର ଦଖଲରେ ରହିଛନ୍ତି। ବହୁଦିନ ଧରି ଅତିରିକ୍ତ ତହସିଲଦାର ଏଠାରେ ରହି ବେଆଇନ ଲଘୁ ଖଣିଜ ଦ୍ରବ୍ୟ କାରବାରକୁ ଚଳାଇଥିବା ବୋଲି ସାଧାରଣରେ ଅଭିଯୋଗ ହେଉଛି। ତାଙ୍କ ଇଙ୍ଗିତରେ ଶୁକୁଳି ତହସିଲଦାର ପରିଚାଳିତ ହେଉଥିବା ବେଳେ ତହସିଲଦାର ମଧ୍ୟ ଚୁପ୍ ରହିଛନ୍ତି ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ଶୁକୁଳି ତହସିଲଦାର ଅତିରିକ୍ତ ତହସିଲଦାର ଯତୀନ୍ଦ୍ର ସେଠୀଙ୍କୁ ଯୋଗାଯୋଗ କରିଥିବାରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା କେତେ ରାଜସ୍ୱ ଆଦାୟ ହୋଇଛି ତାହାର ସଠିକ ଉତ୍ତର ଦେଇପାରିନାହାନ୍ତି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।